ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS ବା NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ଏଇ ଭିଡ଼ିଓରେ ମାନସିକ ଦକ୍ଷତା ବା ମେଣ୍ଟାଲ ଏବିଲିଟିର ଡି ଭାଗ ପହଞ୍ଚିଛେ, ଯାହାର ଅଛି ଆକୃତି ଗଣନା, କାଉଣ୍ଟିଂ ଫିଗର୍ସ। ହେଲା, ଆମେ ଆକୃତିକି ଗଣିକି କହିବା। ଆସ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚେନ୍। ଆଚ୍ଛା ପିଲାମାନେ, କହିଦଉଛି, ଫଟାଫଟ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର କ'ଣ ନା ସବୁ ଭିଡ଼ିଓର ଅପଡେଟ୍ ପାଇପାରିବେ। ଆସ ପିଲାମାନେ, ସେ କହିଛି କ'ଣ ଏଠି କହିଛି ଦେଖ ପିଲାମାନେ ନା, ଏଠି 1 ନମ୍ବରରେ ଦେଇଛି ନିମ୍ନରେ କେତୋଟି ସରଳରେଖା ଅଛି। କେତୋଟି ସରଳରେଖା ଅଛି ଆମେ ଗଣିକି କହିବା। ହେଲା। ଆଚ୍ଛା, ଏଇ ଯୋଉ ଚିତ୍ର ଦେଇଛି, ଏଇ ଚିତ୍ର ରେଖାରେ କଣ କରିବା? ସରଳରେଖା ଗଣିକି ଆମେ କହିବା। ହେଲା। ଆଚ୍ଛା, ଅପସନ ଦେଇଛି କେତେ? 10, 11, 14, 16 ଦେଇଛି। ଆଚ୍ଛା, ସରଳରେଖା ଗଣ। ଦେଖ ପିଲାମାନେ, ଏଇଟା ଗୋଟେ ରହିଲା। ହେଲା, 1, 2, 3, 4, 4 ହେଇଗଲା ନା? 4 ହେଇଗଲା। ଏଟା ଗୋଟେ 5, 6, 7, 8, 8 ହେଇଗଲା। 9, 10, ଇଏ 11 ନାଇଁ? ତାହେଲେ ଅପସନ ବି ହେଲା ଆନ୍ସର। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 2। ଦେଖ, ଏଇ ପ୍ରଶ୍ନ ନମ୍ବର 2ରେ ଦେଇଛି କଣ ନା ନିମ୍ନ ଚିତ୍ରରେ କେତୋଟି ସରଳରେଖା ଅଛି। ଏଠି ବି ଦେଇଛି ସରଳରେଖା ଗଣ। ଦେଖ, ଫାଷ୍ଟ ଏଇଟା ହଉଛି 1, ଏଟା ହଉଛି 2, 3, 4, 4, ଇଏ ହେଇଗଲା 5, 6, ଏଟା ଗୋଟେ 7, 8, 9, 10, 11। କେତେଟା ହେଲା ରେ? 11ଟା। ସିଏ ବି ଅପସନ ବି। 3 ନମ୍ବର ଦେଇଛି ନିମ୍ନ ଚିତ୍ରରେ କେତୋଟି ସରଳରେଖା ଅଛି ତା କହିବା। ହେଲା। ଆଚ୍ଛା, ଫାଷ୍ଟ ଦେଖ, ଆଗେ ସରଳରେଖା ବାହାର କରିବା କେମିତି ନା, ଏଇଟା ହଉଛି 1, ଏଟା ହଉଛି 2, ଏଟା ହଉଛି 3, ତିନିଟା ହେଇଗଲା, ତିନିଟା, ଏଟା ଗୋଟେ ଚାରିଟା, ଏଟା ପାଞ୍ଚଟା, ପାଞ୍ଚଟା, ଏଟା ଛଅଟା, ସାତଟା, ଆଠଟା, ଆଠଟା, ପୁଣି ଏଠି ନଅଟା, 10ଟା, 11ଟା, ତାପରେ ଏଠି 12, 13, 14। ତାହେଲେ ଟୋଟାଲ କେତେଟା ହେଲେ? 14। ତାହେଲେ ଅପସନ ସି ହବ ଠିକ ନାଇଁ? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 4। କଣ କହିଛି ନା ନିମ୍ନ ଚିତ୍ରରେ କେତୋଟି ସରଳରେଖା ଅଛି କହିବା। ସରଳରେଖା ଦେଖ, ଫାଷ୍ଟ ଆସିଲା ଏଇଟା 1, ଏଠି 2, 3, 4, ତାର ମଝିରେ ଏଇଟା ଗୋଟେ ହେଲା 5, ପାଞ୍ଚଟା ହେଇଗଲା। ହଁ, ତାପରେ କଣ ହେବ? ଏଇଟା 6, 7, 8, 9। କେତେ ହେଲା? 9। ଅପସନ ବି ହେଲା ଠିକ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। କଣ କହିଛି ନା ନିମ୍ନ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ? ତ୍ରିଭୁଜ ଗଣିବା। ଆଚ୍ଛା ପିଲାମାନେ, ଦେଖ, ଫାଷ୍ଟ ଦେଖ, ଏଇଟା ଗୋଟେ ହେଇଗଲା 1, ଏଠି ଗୋଟେ ହେଇଗଲା 2, ଏଟା ଗୋଟେ 3, 4, 5, ଏଠି ଗୋଟେ 6, ଛଅଟା ହେଲା। ତାପରେ ଦେଖ, ଜାଣିପାରିଲ ନା ଛଅଟା କେମିତି ହେଲା? ଆଚ୍ଛା ଦେଖ, ତାହେଲେ ଏଟା ମୁଁ ଲେଖି ଦଉଛି ହେଲା। ଏଠି 1, 2, 3, 4, 5, 6, ଛଅଟା ପଳେଇଲା। ଆଚ୍ଛା, ତାପରେ ଦେଖିବା, ଦେଖ ଏଇଠି ଛଅଟା ଗଲା। ଯଦି ଆମେ ଏଇଟାକୁ ଏମିତି କରିବା, ଏଇଟା ଗୋଟେ 7, 7 ହେଇଗଲା ନା? ତାପରେ ଆଉ ଗୋଟେ ଯଦି ଏଇଠି ଆସିବ ଏମିତି 8, 8 ହେଇଗଲା ନା? ଆଉ ହବ କି ନା? ତାହେଲେ ଅପସନ ସି ହେଲା। ଇଏ ଛଅଟା ଥିଲା, ଇଏ ଆଉ ଦିଟା ହେଇଗଲା, ଆଠଟା ହେଇଗଲା, ଅପସନ ସି। ଓକେ, 6 ନମ୍ବର ଦେଇଛି ପିଲାମାନେ କଣ ନିମ୍ନ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ ଗଣିବା, ହେଲା। ଆଚ୍ଛା ଦେଖ ପିଲାମାନେ, ଫାଷ୍ଟ ଯଦି ଆମେ ଦେଖିବା, ଦେଖ ଏଇଠି ପାଖରୁ ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜ ନାହିଁ, ବାସ୍ ଆକୁ ଦେଇଦେଲେ 1, ଏଇଠି ଗୋଟେ ଏତିକି, ଆକୁ ଦେଇଦେଲେ 2, ପୁରା ଫୁଲଟା ଏଇଠୁ ଏତିକି କେତେ ହେଇଗଲା? ଗୋଟେ 3 ହେଇଗଲା ନାଇଁ? ତାହେଲେ ଏଇ ଉପରେ ଲେଖି ଦଉଛି 3ଟା ହେଇଗଲା। ଆଚ୍ଛା ତାପରେ ଦେଖ ଏଇଠୁ ପାଖରୁ ଏତିକି, ଏଇଟା ଆଇବ ଗୋଟେ, କେତେ ହବ? ଏଟା 4। ପୁଣି ଏଇଠୁ ପାଖରୁ ଏତିକି ଆସିବ, କେତେ ହବ? 5। ପୁରା ଫୁଲଟାକୁ ଆମେ ଏଠି କରିବା, କେତେ ହେଇଯିବ? 6। ତାହେଲେ ମଝିରେ ଲେଖିଦଉଛି 6, ବୁଝିଲା? 6ଟା ହେଇଗଲା ଏଇଠି। ତାପରେ ଏଇଠି ହେଇଗଲା 7, କାଇଁ ଏଇଟା 7 ନାଇଁ, ଏଇଟା ହଉଛି 8, ଏପଟେ ଏଇଟା ଅଛି 8 ନାଇଁ, 8। ତାପରେ ଦେଖ ଏଇଠି ପାଖରୁ ଏଇଠି ଗୋଟେ ଅଛି 9, ଏଇଟା ହେଇଗଲା 9। ପୁଣି ଏଇଠି ପାଖରୁ ଏଇଠି ଅଛି ଗୋଟେ 10 ହବ ନାଇଁ, 10। ତାପରେ ଦେଖ ପିଲାମାନେ, ଏଇଠି ପାଖରୁ ଏଇଠି ଗୋଟେ ଅଛି 11, ପୁଣି ଏଇଠି ପାଖରୁ ଏଇଠି ଗୋଟେ ଅଛି କେତେ ହେଇଗଲା? 12 ନାଇଁ, 12। ପୁଣି ଆଉ ଗୋଟେ ଦେଖ ପିଲାମାନେ, ଏଇଟା ଛାଡ଼ି ଦେଇଛି, ଏଇଠୁ ଏଇଟା ଗୋଟେ କେତେ ହେଇଗଲା? 13। ଟୋଟାଲ କେତେଟା ହେଲା ରେ ପିଲାମାନେ? 13ଟା। ତାହେଲେ ଦେଖିବା ଅପସନ ଅଛି, ବାସ୍ ଅପସନ ବି ହଉଛି ଠିକ ନାଇଁ। ଆଚ୍ଛା ତାପରେ ପିଲାମାନେ ଦେଖ, ଏଟା 7 ନମ୍ବର ଦେଇଛି, ହେଲା। ଏଇ 7 ନମ୍ବରରେ କହିଛି କଣ? ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି? 40ଟି ହବ। 8 ନମ୍ବର, ନିମ୍ନ ଚିତ୍ରରେ କେତୋଟି ତ୍ରିଭୁଜ ଅଛି କହିଛି, ଗଣିବା, ହେଲା। ଆଚ୍ଛା ଏଇ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି ଦେଖ, କେତୋଟି ତ୍ରିଭୁଜ ହବ ଫାଷ୍ଟ ଆଗେ ଦେଖ ପିଲାମାନେ, ଏଇଟା ଗୋଟେ ତ୍ରିଭୁଜ ହବ, ହବ ନାହିଁ? ତାହେଲେ ଏଇ ତ୍ରିଭୁଜ ମୁଁ ଲେଖିଦେନି ଏଇଟା 1। ପୁଣି ଏଇଠୁ ପାଖରୁ ଏତିକି ଗୋଟେ ତ୍ରିଭୁଜ ହବ, କେତେ ହେଇଗଲା? ଏଇଟା 2। ଆଚ୍ଛା ପୁଣି ପିଲାମାନେ ଦେଖ, ଯଦି ଆମେ ଦେଖିବା ଏପଟରେ, ଏପଟେ ଏଇଟା ଗୋଟେ କଣ ହବ? ଏଇଠି ଗୋଟେ 3 ହବ, ଏଠି 3। ପୁଣି ଏଇଠି ପାଖରୁ ଏଇଟା ଗୋଟେ କଣ ହବ? 4। ହଁ ଆଚ୍ଛା ତାପରେ ଦେଖ ଏଇଠୁ ପାଖରୁ ଏଇଟା ଗୋଟେ କେତେ ହେଇଗଲା? 5 ହେଇଗଲା ପିଲାମାନେ, ନାଇଁ? ଆଚ୍ଛା ତାପରେ ଦେଖ ପୁରା ଫୁଲଟା ଗୋଟେ ଏଇଟା କେତେ ହେଇଯିବ? 6 ହେଇଗଲା, ଏ କୋଣରେ 6। ତାପରେ ପିଲାମାନେ ଦେଖ 6 ହେଇଗଲା। ତାପରେ ଦେଖ ଏଇଠି ପାଖରୁ ଏଇଟା ଗୋଟେ ହବ, ହବ ନାହିଁ? ତାହେଲେ କେତେ ହେଇଗଲା? 7 ହେଇଗଲା। ପୁଣି ଏଇଠି ପାଖରୁ ଏଇଟା ଗୋଟେ ହେଇଯିବ, କେତେ ହେଇଯିବ? 8 ହେଇଯିବ ନାଇଁ? ପୁଣି ଏଇଠି ପାଖରୁ ଏଇଟା ଗୋଟେ ହେଇଯିବ, କେତେ ହେଇଯିବ? 9। ହଁ ଏପଟେ ଲେଖୁଛି 9। ତାପରେ ଦେଖ ଏଇଠି ପାଖରୁ ଏଇଠି ଗୋଟେ ହେଇଯିବ, କେତେ ହେଇଗଲା? 10 ହେଇଯିବ ନାଇଁ? 10 ଲେଖିଦେଲି, 10 ହେଇଗଲା। ତାପରେ ଏଇଠି ପାଖରୁ ଏଇଟା ଗୋଟେ ହେଇଗଲା 11। ପୁଣି ଏଇଠି ପାଖରୁ ଏଇଟା ଗୋଟେ ହେଇଗଲା, କେତେ ହେଇଯିବ? 12 ହେଇଯିବ ନାଇଁ? ପୁଣି ଏଇଠି ପାଖରୁ ଏଇଟା ଗୋଟେ ହେଇଗଲା, କେତେ ହେଇଗଲା? 13। ତାହେଲେ ଟୋଟାଲ କେତୋଟି ପିଲାମାନେ? 13ଟି ତ୍ରିଭୁଜ ରହିବ, ହେଲା। କେତୋଟି? 13ଟି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଏ 9ରେ କଣ କହିଛି? ନିମ୍ନ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠି ବି ତ୍ରିଭୁଜ କଥା କହିଛି। ଦେଖ କେତୋଟି ତ୍ରିଭୁଜ ଅଛି, ହେଲା। ଦେଖ ପିଲାମାନେ, ଏଇଠି ପାଖରୁ ଏଇଟା ଗୋଟେ 1 ହବ, ପୁଣି ଏଇଠି ପାଖରୁ ଏଇଟା ଗୋଟେ 2 ହବ ନାଇଁ? ପୁଣି ଏଇଠି ପାଖରୁ ଏଇଟା ଗୋଟେ 3 ହବ, ପୁରା ଫୁଲଟା ଏଇଠି ପାଖରୁ ଏତିକି କେତେ ହବ? 4 ହବ। 4 ହେଲା ନାଇଁ? 4 ହେଲା। ପୁଣି ଏଇଠି ପାଖରୁ ଏତିକି କେତେ ହେଇଗଲା? 5 ନାଇଁ? 5। ପୁଣି ଏଇଟା ଗୋଟେ 6 ହେଇଗଲା, ଏଇଠି ପାଖରୁ ଏଇଟା 6 ନାଇଁ? ତାପରେ ଦେଖ ଏଇଠି ପାଖରୁ ଏଇଟା ଗୋଟେ 7 ନାଇଁ? ତାହେଲେ ଟୋଟାଲ କେତେଟା ହବ? 7ଟି, ଅପସନ ବି ହେଇଗଲା। ତାପରେ ଦେଖିବା ପିଲାମାନେ ପ୍ରଶ୍ନ ନମ୍ବର 10। ତ 10 ନମ୍ବରରେ ଦେଇଛି ନିମ୍ନ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇଠି ଆମେ ତ୍ରିଭୁଜ କେତୋଟି ଅଛି ଗଣିବା। ଆଚ୍ଛା ଫାଷ୍ଟ ଦେଖ ଏଇଟା ଗୋଟେ 1, ଏଟା ଗୋଟେ 2, ଏଟା ଗୋଟେ 3, ଏଟା ଗୋଟେ 4 ହେଲା। ଏଇ ଏକ ଛୋଟ ଛୋଟ ଏଟା ଗୋଟେ 5, 5ଟା ହେଇଗଲା।
ଆଚ୍ଛା, ତାପରେ ଦେଖିବା, 5ଟା ହେଇଗଲା। ପୁଣି ଏଇଠି ଗୋଟେ ଦେଖ, ଏଇଟା ଗୋଟେ ଅଛି ନା ନାହିଁ? ତାହେଲେ ଏଇଟା କ'ଣ ହବ? 6 ହବ। ପୁଣି ଏଇଠି ପାଖରୁ ଏଇଟା ଗୋଟେ ହବ, ସରି, ଏଇଠି ପାଖରୁ ଏଇଟା ଗୋଟେ ହବ, କେତେ ହବ? 7। ପୁଣି କ'ଣ ହବ? ଏଇଠି ପାଖରୁ ଏଇଟା ଗୋଟେ କେତେ ହବ? 8, ନାଇଁ? ତାହେଲେ ଅପସନ୍ ସି ହେଇଗଲା। ତାପରେ ଦେଖ ପିଲାମାନେ, ତମ ପାଇଁ ମୁଁ 10ଟାକ କ୍ୱେଶ୍ଚେନ୍ ଡିସ୍କସନ କରିଦେଲି, ଆଉ 5ଟା କ୍ୱେଶ୍ଚେନ୍ ତମ ପାଇଁ ରହିଗଲା, ତମେ ଏଇଟା କରିବ। ଦେଖ, 11 ନମ୍ବର, ଏଇ 11 ନମ୍ବରରେ କେତୋଟି ତ୍ରିଭୁଜ ଅଛି, ହେଲା, ମତେ କମେଣ୍ଟ କରି ଜଣେଇବ। ତାପରେ 12 ନମ୍ବରରେ, ଏଇ 12 ନମ୍ବର ଚିତ୍ରରେ କେତୋଟି ଚତୁର୍ଭୁଜ ଅଛି ଗଣିକି ମତେ କହିବ। ତାପରେ 13 ନମ୍ବରରେ କେତୋଟି ତ୍ରିଭୁଜ ଅଛି ଗଣିକି କହିବ, ହେଲା। କମେଣ୍ଟ ବକ୍ସରେ ସବୁ ଉତ୍ତର ଦବ। ଏହା ହେଉଛି କମେଣ୍ଟ ୱାର୍କ, ହେଲା। ଏଠି କେତେ ଚତୁର୍ଭୁଜ ଅଛି ତ ଚତୁର୍ଭୁଜ କହିବ, ହେଲା, ବାସ୍। ତାପରେ ଏଇଠି କେତେଟା ତ୍ରିଭୁଜ ଅଛି ଆଉ ବର୍ଗଚିତ୍ର ଅଛି କମେଣ୍ଟ କରି କହିବ, ହେଲା। ଆଚ୍ଛା, ତାର ଅପସନ ବି ଦେଖେଇ ଦଉଛି ତଳକୁ ତଳକୁ ଏଇଆ କହି, ହେଲା, ବାସ୍। କେତୋଟି ତ୍ରିଭୁଜ, କେତୋଟି ବର୍ଗଚିତ୍ର ଅଛି, ଏହା ହଉଛି ପିଲାମାନେ ତମ ପାଇଁ କମେଣ୍ଟ ୱାର୍କ, ମତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ଏବଂ ଅଧିକରୁ ଅଧିକ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଆମେ ଏଠି ସବୁ କିଛି ଅପଡେଟ୍ ଦେଇଥାଉ, ହେଲା ପିଲାମାନେ। ତାହେଲେ ଆଜି ରଖିବା। ଆଚ୍ଛା, ଯୋଉ ପ୍ରଶ୍ନ ତମେ ମାନେ ଯୋଉ ଦେନି 5ଟା, ଯୋଉ ଲାଷ୍ଟକୁ ଯଦି ନ କରିପାରିବ ବି ତାର ପାର୍ଟ 2 ଭିଡ଼ିଓ ଆସିବ, କିଛି ଅସୁବିଧା ନାହିଁ, ହେଲା। ତାହେଲେ ଆଜି ରଖିବା।